କାଶ୍ମୀର ସୀମାନ୍ତରେ ପାକ୍ ସେନାର ପୁଣି ଅସ୍ତ୍ରବିରତି ଉଲ୍ଲଂଘନ। ମଙ୍ଗଳବାର ସକାଳୁ ହୋଇଥିବା ଗୁଳିମାଡ଼ରେ 8 ଜଣ ଭାରତୀୟ ନାଗରିକ ପ୍ରାଣ ହରାଇଛନ୍ତି। ମୃତକଙ୍କ ମଧ୍ୟରେ 3 ଜଣ ମହିଳା ଅଛନ୍ତି। ଗୁଳିମାଡ଼ରେ 18 ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆଜି ସକାଳୁ ଜମ୍ମୁ, ସାମ୍ବାର, ରାମଗଡ଼ ଓ ଆର୍ନିଆ, ରଜୌରୀ ଏବଂ ନୌସେରା ସେକ୍ଟରରେ ଭାରତୀୟ ସେନା ପୋଷ୍ଟ ଏବଂ ସୀମାନ୍ତ ଗାଁଗୁଡ଼ିକ ଉପରେ ପାକିସ୍ତାନ ପକ୍ଷରୁ ମୋର୍ଟାର ଓ ଗୁଳିମାଡ଼ କରାଯାଇଥିଲା।
मैं पिंडी का रहने वाला हूँ। तो उधर अभी सुबह 7 बजे और उधर हम अंदर ही बैठे हुए थे, तो मेरी घरवाली ऐसे दरवाजे के सामने थी, तो उधर अचानक एक गेट के सामने, हमारे गेट के बीच में एक पड़ा गोला और उससे एक हमारे पास ही और तो काम कर रही थी, तो हमको तो मेरी घरवाली को तो अंदर जाके लगी ना इधर सिर में, तो उसको भी लगी है दूसरे, तो मतलब तीन, एक और को लगी है, तीन मतलब जख्मी, दो औरतें और एक आदमी, तीन जख्मी हुए हैं।
अब है यहाँ पे पाकिस्तान कल और आज सुबह से ही हैवी शेलिंग कर रहा है और हैवी मोर्टार शेलिंग यहाँ पे हो रही है और बुलेट्स तक लोगों के घरों तक आई हैं और लोगों का घर से बाहर निकलना भी बहुत मजबूर हो गया है।
ଏପଟେ ଗୁଳିମାଡ଼ର ଦୃଢ଼ ଜବାବ ଦେଇଛନ୍ତି ଭାରତୀୟ ସେନା। ବିଏସ୍ଏଫ୍ ଯବାନଙ୍କ ପ୍ରତି ଆକ୍ରମଣରେ 2 ଜଣ ପାକିସ୍ତାନ ସେନା ପ୍ରାଣ ହରାଇଥିବା ସୂଚନା ମିଳିଛି। ସକାଳ 5ଟାରୁ ଉଭୟ ପଟରୁ ଗୁଳିମାଡ଼ ହୋଇଥିଲା। ପାକ୍ ସେନାର ମୋର୍ଟାର ମାଡ଼ରେ ସୀମାନ୍ତ ଗାଁଗୁଡ଼ିକ ବହୁ କ୍ଷତିଗ୍ରସ୍ତ ହୋଇଛି। ସେପଟେ ବାନ୍ଦିପୁରା ଅଞ୍ଚଳରେ ଆତଙ୍କବାଦୀ ଓ ଭାରତୀୟ ସେନାଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏ ଅଞ୍ଚଳରେ କିଛି ଆତଙ୍କବାଦୀ ଲୁଚିଥିବା ସନ୍ଦେହରେ ସମ୍ପୃକ୍ତ ଅଞ୍ଚଳକୁ ସିଲ୍ କରି ସେନା ଅପରେସନ ଆରମ୍ଭ କରିଥିଲା। ପରେ ଆତଙ୍କବାଦୀମାନେ ସେଠାରୁ ଖସି ପଳାଇଥିବା ସୂଚନା ମିଳିଛି। ଭାରତର ସର୍ଜିକାଲ ଷ୍ଟ୍ରାଇକ୍ ପରେ ପାକିସ୍ତାନ ଇତିମଧ୍ୟରେ 60ରୁ ଅଧିକ ଥର ପାଇଁ ଅସ୍ତ୍ରବିରତି ଉଲ୍ଲଂଘନ କରିସାରିଛି।
Today, since 5:30 in the morning, they are carrying out unprovoked ceasefire violation in Nowshera sector, and presently it is intermittently being carried out by them. And they have used 120 mm mortars, that is heavy mortars, targeting our forward post. However, they have targeted our forward areas, and we have also responded appropriately, and we are going to hit them where it hits them the maximum.
Border में रहने वाले सुरक्षा के लिए प्रशासन ने भी अनेकों प्रबंध किए हैं, व्यवस्था की है और वहाँ पर जो घायल हैं उनको दूसरे सुरक्षित स्थानों पर इलाज के लिए ले जाने का भी प्रबंध किया जा रहा है। वहाँ पर चिकित्सा का भी व्यवस्था रीइंफोर्स कर दी गई है प्रशासन की ओर से। लेकिन सबसे बड़ी उत्साहजनक बात यह है कि वहाँ पर रहने वाले लोगों का स्वयं अपना मनोबल बहुत ऊंचा है। वो कहते हैं, साहब आप हमारी चिंता ना करिए, एक बार इनको आप सबक सिखा दीजिए।
ଭୋପାଳ ସେଣ୍ଟ୍ରାଲ ଜେଲ୍ରୁ ସିମି ଆତଙ୍କବାଦୀ ଖସି ପଳାଇବା ଘଟଣାର ତଦନ୍ତ ଆରମ୍ଭ ହୋଇଛି। ମଙ୍ଗଳବାର ଭୋପାଳରେ ଏନ୍ଆଇଏ ଟିମ୍ ପହଞ୍ଚିବା ପରେ ଏହାର ତଦନ୍ତ ଆରମ୍ଭ କରିଛନ୍ତି। କଡ଼ା ସୁରକ୍ଷା ସତ୍ତ୍ୱେ କିଭଳି ଭାବେ ସିମି ଆତଙ୍କବାଦୀମାନେ ଜେଲ୍ରୁ ଖସି ପଳାଇଲେ ସେ ନେଇ ଟିମ୍ ତଦନ୍ତ ଆରମ୍ଭ କରିଛି। ସେପଟେ ଭୋପାଳ ଏନକାଉଣ୍ଟର ଘଟଣାରେ ରାଜ୍ୟ ମାନବାଧିକାର କମିଶନ ରାଜ୍ୟ ସରକାରଙ୍କୁ ରିପୋର୍ଟ ମାଗିଛନ୍ତି। 15 ଦିନ ମଧ୍ୟରେ ଘଟଣାର ତଦନ୍ତ ଶେଷ କରି ରିପୋର୍ଟ ଦାଖଲ କରିବାକୁ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ କମିଶନ ପିଆରଓ ଏଲ୍ ଆର୍ ସିସୋଦିଆ ମଧ୍ୟ ଏନକାଉଣ୍ଟର ଭିଜୁଆଲର ଯାଞ୍ଚ କରିବେ ବୋଲି ସୂଚନା ମିଳିଛି। ଭୋପାଳ ଜେଲ୍ର ହେଡ୍ ୱାର୍ଡେନ ରମାଶଙ୍କର ଯାଦବଙ୍କର ଆଜି ଅନ୍ତିମ ସଂସ୍କାର କରାଯାଇଛି। ଏ ଅବସରରେ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ରମାଶଙ୍କରଙ୍କ ଘରକୁ ଯିବା ସହିତ ତାଙ୍କ ଶବକୁ କାନ୍ଧ ମଧ୍ୟ ଦେଇଛନ୍ତି। ରମାଶଙ୍କରଙ୍କୁ ଶହୀଦ ବୋଲି କହି ମଧ୍ୟ ସମ୍ବୋଧିତ କରିଛନ୍ତି ଶିବରାଜ। ସେହିପରି ତାଙ୍କ ପରିବାରକୁ 10 ଲକ୍ଷ ଏବଂ ଝିଅ ବାହାଘର ବାବଦରେ 5 ଲକ୍ଷ ଟଙ୍କା ଦେବାକୁ ମଧ୍ୟ ଶିବରାଜ ଘୋଷଣା କରିଛନ୍ତି।
हमने फैसला किया है कि 10 लाख रुपए की सम्मान निधि, 5 लाख रुपए अलग से बेटी की शादी के लिए और 5 लाख कोई सीमा नहीं, जरूरत होगी तो और भी करेंगे। और इस कॉलोनी का नाम शहीद रमाशंकर यादव रखा जाएगा।
ଏନକାଉଣ୍ଟର ଘଟଣାରେ ବିରୋଧୀଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି ଶିବରାଜ। ବିରୋଧୀ ଦଳ ଅଯଥାରେ ଏ ଘଟଣାକୁ ନେଇ ରାଜନୀତି କରୁଛନ୍ତି। ଅନ୍ତତଃ ପକ୍ଷେ ରମାଶଙ୍କରଙ୍କ ବଳିଦାନକୁ ମନେ ପକାଇ ବିରୋଧୀ ଚୁପ୍ ରହିବା ଆବଶ୍ୟକ ବୋଲି ଶିବରାଜ କହିଛନ୍ତି। ଭୋଟ ବ୍ୟାଙ୍କ ରାଜନୀତି ଛଡ଼ା ସେମାନଙ୍କୁ ଅନ୍ୟ କିଛି ଦେଖାଯାଉ ନାହିଁ ବୋଲି କହିଛନ୍ତି ଶିବରାଜ।
मुझे पता नहीं कि राजनीति कैसी हो गई है। हमारे देश के ही कुछ ऐसे नेता, उनको शहीदों की शहादत दिखाई नहीं देती, उनको रमाशंकर यादव का बलिदान दिखाई नहीं देता।
ପ୍ରତିରକ୍ଷା ଡିଲ୍ରେ ଘୋଟାଲା। ବ୍ରିଟିଶ କମ୍ପାନୀ ରୋଲ୍ସ ରଏସ୍ ସେନାର ଏକ କଣ୍ଟ୍ରାକ୍ଟ ହାସଲ କରିବା ପାଇଁ ଭାରତୀୟ ଡିଲରଙ୍କୁ 82 କୋଟି ଟଙ୍କା ଦେଇଥିଲେ ବୋଲି ଏକ ରିପୋର୍ଟ ପ୍ରକାଶ ପାଇଛି। ଭାରତୀୟ ବାୟୁସେନାର ଗକ୍ ଏୟାରକ୍ରାଫ୍ଟ ଇଞ୍ଜିନ୍ କଣ୍ଟ୍ରାକ୍ଟ ହାସଲ କରିବା ପାଇଁ ବ୍ରିଟିଶ କମ୍ପାନୀ ପକ୍ଷରୁ ଏହି ଲାଞ୍ଚ ଦିଆଯାଇଥିଲା ବୋଲି ରିପୋର୍ଟରେ ଉଲ୍ଲେଖ କରାଯାଉଛି। ସୁଧୀର ଚୌଧୁରୀ ନାମକ ଜଣେ ଭାରତୀୟ ଡିଲର ଏଥିପାଇଁ ଟଙ୍କା ନେଇଥିଲେ। ସୁଧୀର ବର୍ତ୍ତମାନ ଲଣ୍ଡନରେ ରହୁଥିବା ବେଳେ ତାଙ୍କୁ ଭାରତରେ ବ୍ଲାକଲିଷ୍ଟେଡ୍ କରାଯାଇଛି। ଏହା ପୂର୍ବରୁ ଏମ୍ବ୍ରାୟର ଏୟାରକ୍ରାଫ୍ଟ କିଣିବା ସମୟରେ ମଧ୍ୟ 36.5 କୋଟି ଟଙ୍କାର ଘୋଟାଲା ହୋଇଥିଲା ବୋଲି ସିବିଆଇର ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଥିଲା। ଛତିଶଗଡ଼ ରାୟପୁରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନନ୍ଦନବନ ଚିଡ଼ିଆଖାନା ଏବଂ ସଫାରିର ଶୁଭ ଉଦ୍ଘାଟନ କରିଛନ୍ତି। ଛତିଶଗଡ଼ର 16ତମ ଜନ୍ମଦିନରେ ଯୋଗଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଉଦ୍ଘାଟନ କରିଥିଲେ। ଏଥିରେ ମୁଖ୍ୟମନ୍ତ୍ରୀ ରମନ ସିଂଙ୍କ ସହିତ ବହୁ ମନ୍ତ୍ରୀ ଯୋଗ ଦେଇଥିଲେ। ଏ ଅବସରରେ ମୋଦି କ୍ୟାମେରାରେ ବାଘର ଫଟୋ ଉଠାଉଥିବା ଦେଖିବାକୁ ମିଳିଥିଲା। ଛତିଶଗଡ଼ର 16ତମ ଜନ୍ମଦିନ ଅବସରରେ ମୋଦି ସୌର ଉଜ୍ଜ୍ୱଲା ଯୋଜନାର ମଧ୍ୟ ଶୁଭାରମ୍ଭ କରିଥିଲେ। ଏହାଦ୍ୱାରା ଚାଷର ଉନ୍ନତି ପାଇଁ ରାଜ୍ୟର 51,000 ଚାଷୀଙ୍କୁ ସୋଲାର ପମ୍ପ ବଣ୍ଟାଯିବାର କାର୍ଯ୍ୟକ୍ରମ ରହିଛି। ଆୟୋଜିତ ସଭାରେ ପ୍ରଧାନମନ୍ତ୍ରୀ ରାଜ୍ୟର ବିକାଶ ଉପରେ ଗୁରୁତ୍ୱ ଦେଇଥିଲେ, ଯେଉଁଥିରେ ଶତାଧିକ ଲୋକଙ୍କ ସମାଗମ ହୋଇଥିଲା।
मेक इन इंडिया के द्वारा यहाँ की जो प्राकृतिक संपदा है उसे मूल्य वृद्धि करके भारत की अर्थव्यवस्था में भी बल देने का प्रयास छत्तीसगढ़ की धरती से, छत्तीसगढ़ के नागरिकों द्वारा, छत्तीसगढ़ की सरकार के द्वारा, डॉक्टर रमन सिंह जी की टीम के द्वारा जो काम हो रहा है उसका प्रभाव पूरी शताब्दी भर रहने वाला।
ମୁମ୍ବାଇରେ ମହିଳାଙ୍କୁ ଗଣଦୁଷ୍କର୍ମ ଘଟଣାରେ ପୋଲିସ 7 ଜଣଙ୍କୁ ଗିରଫ କରିଛି। ସେମାନଙ୍କ ମଧ୍ୟରୁ ଜଣଙ୍କ ନାଁରେ ଅନେକ ମାମଲା ରହିଥିବା ମୁମ୍ବାଇ ପୋଲିସ କହିଛି। ସୂଚନା ଅନୁସାରେ ସୋମବାର ରାତିରେ ମହିଳା ଜଣକ ଏକ ଭଡ଼ା ଘର ଦେଖାଇବା ପାଇଁ ସ୍ୱାମୀଙ୍କ ସହିତ ଯାଇଥିଲେ। ଏହି ସମୟରେ 4 ଜଣ ବ୍ୟକ୍ତି ତାଙ୍କୁ ଘର ଭିତରେ ଗଣଦୁଷ୍କର୍ମ କରିଥିଲେ। ତେବେ 3 ଜଣ ଯୁବକଙ୍କ ସହିତ ତାଙ୍କ ସ୍ୱାମୀ ବାହାରେ ଥିବା ସେ ଅଭିଯୋଗ କରିଛନ୍ତି। ଏନେଇ ଏକ ମାମଲା ରୁଜୁ ହେବା ପରେ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି।
वही अब तहकीकात चल रहा है। उन्होंने क्या किस टाइप का मदद किया है, उन्होंने क्या क्या उनका रोल है, उसके बारे में अभी रिमांड अभी भी खड़ा किया है, आप लोगों को मालूम है। रिमांड के लिए गए हैं, वापस आने के बाद में सब उस पर इन्वेस्टिगेशन हो जाएगा।
ଟ୍ୱିଟର ଇଣ୍ଡିଆ ମୁଖ୍ୟ ରିଷି ଜେଟଲି ନିଜ ପଦରୁ ଇସ୍ତଫା ଦେଇଛନ୍ତି। ମଙ୍ଗଳବାର ଏକ ଟ୍ୱିଟର ମାଧ୍ୟମରେ ସେ ଏହି ଘୋଷଣା କରିଛନ୍ତି। ଦୀର୍ଘ 4 ବର୍ଷ ଧରି ଟ୍ୱିଟର ସହିତ ଯୋଡ଼ି ହୋଇ ରହିବା ପରେ କିଛି ନୂଆ କରିବା ପାଇଁ ଇଚ୍ଛା ପ୍ରକାଶ କରୁଥିବା ରିଷି କହିଛନ୍ତି। ତେବେ ମିଶନ ତାହା ହିଁ ରହିବ ବୋଲି ସେ କହିଛନ୍ତି। ସୂଚନା ଅନୁସାରେ ମାଇକ୍ରୋ ବ୍ଲଗିଂ ୱେବସାଇଟ୍ ଟ୍ୱିଟର ବର୍ତ୍ତମାନ ଦୁର୍ଦ୍ଦିନରେ ଗତି କରୁଛି। ଏମିତିକି କମ୍ପାନୀ ବିକ୍ରି ପାଇଁ ଇଚ୍ଛା ପ୍ରକାଶ କରିଥିଲେ ମଧ୍ୟ କୌଣସି କ୍ରେତା ମିଳୁନଥିବା କୁହାଯାଉଛି। କମ୍ପାନୀ ବର୍ତ୍ତମାନ କ୍ଷତିରେ ଚାଲିଛି। ଭାରତୀୟ କଣ୍ଟେଣ୍ଟ ପାକିସ୍ତାନରେ ଅନଏୟାର କରି ଟିଭି ଚ୍ୟାନେଲ ନିକଲୋଡିୟନ ଲାଇସେନ୍ସ ରଦ୍ଦ। ସୂଚନା ଅନୁସାରେ ଟିଭି ଚ୍ୟାନେଲ ନିକଲୋଡିୟନ ହିନ୍ଦୀ ଭାଷାରେ ଡବିଂ କରାଯାଇଥିବା ଏକ କାର୍ଟୁନକୁ ଅନଏୟାର କରି ଏହାପରେ ପାକିସ୍ତାନ ଇଲେକ୍ଟ୍ରୋନିକ୍ସ ରେଗୁଲେଟରୀ ଅଥରିଟି ପକ୍ଷରୁ ଏହି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଗତ 19 ତାରିଖରେ ପାକିସ୍ତାନରେ ଭାରତୀୟ କଣ୍ଟେଣ୍ଟ ଅନଏୟାର ନେଇ ରୋକ ଲଗାଯାଇଥିଲା। ଏହା ସତ୍ତ୍ୱେ ବି ନିକଲୋଡିୟନ ନାମକ ଟିଭି ଚ୍ୟାନେଲ ଦ୍ୱିତୀୟ ଥର ପାଇଁ ଏହାର ଉଲ୍ଲଂଘନ କରିଥିଲା।
ପୁଣି ବେଗୁନିଆ ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ନାଁରେ ଦାଦାଗିରି ଅଭିଯୋଗ। ବୋଲଗଡ଼ର ମହିଳା ତହସିଲଦାର ନିହାରିକା ନାୟକଙ୍କୁ ବିଧାୟକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ବିଧାୟକଙ୍କ ଗିରଫ ଦାବିରେ ବୋଲଗଡ଼ ତହସିଲ କର୍ମଚାରୀ କରିଥିବା କଲମଛାଡ଼ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ଘଟଣାସ୍ଥଳରେ ଏଡିଏମ୍ ପହଞ୍ଚି ବୁଝାସୁଝା କରିବା ପରେ କର୍ମଚାରୀ ଆନ୍ଦୋଳନରୁ ବିରତ ରହିଛନ୍ତି। ଏବେଳେ ତହସିଲ ଅଫିସ ସମ୍ମୁଖରେ ବିଜେଡି କର୍ମୀ ଧାରଣା ଦେଇଛନ୍ତି। ବିଧାୟକଙ୍କୁ ସମର୍ଥନ କରି ବିଜେଡି କର୍ମୀ ଧାରଣା ଏବଂ ନାରାବାଜି ଜାରି ରଖିଛନ୍ତି। ତହସିଲଦାରଙ୍କ କହିବା ଅନୁଯାୟୀ ରାତିରେ ଜବରଦଖଲ ଉଚ୍ଛେଦ ପାଇଁ ବିଧାୟକ ବାଧ୍ୟ କରିଥିଲେ। ହେଲେ ସେ କହିଥିଲେ ସକାଳେ ମାପଚୁପ କରି କାର୍ଯ୍ୟାନୁଷ୍ଠାନ ନେବେ। ହେଲେ ତହସିଲଦାରଙ୍କ ଉପରେ ବିରକ୍ତ ହୋଇ ବିଧାୟକ ନିଜେ ଉଚ୍ଛେଦ ପାଇଁ ଯାଇଥିଲେ। ଉଚ୍ଛେଦ ସମୟରେ ଘରର ଏକ ଲଣ୍ଠନ ବିଧାୟକ ଫୋପାଡ଼ିବା ବେଳେ ତହସିଲଦାର ନିହାରିକାଙ୍କ ଉପରେ ବାଜିଥିଲା। ଲଣ୍ଠନ ମାଡ଼ରେ ଆହତ ହୋଇଥିଲେ ବୋଲି ତହସିଲଦାର କହିଛନ୍ତି। ଏପଟେ ଘଟଣାକୁ ଅସ୍ୱୀକାର କରିଛନ୍ତି ବିଧାୟକ।
ସେ ଘର ଭିତରେ ଯେଉଁ ଲୋକ, ସେ ସ୍ୱାମୀ ସ୍ତ୍ରୀ ବସିଛନ୍ତି ଯେ ଆମ ଘର ଭାଙ୍ଗି ପାରିବେନି ଆପଣ। ସେତିକିବେଳକୁ ସେଠୁ ଲଣ୍ଠନ ଜାଳିକି ଧରିକି ବସିନି। ବିଧାୟକ ଯାଇକି ସେଠି ପହଞ୍ଚିକି ସେ ଲଣ୍ଠନରେ ବାଡ଼ିଆ ପିଟା କରିକି ଦୌଡ଼ିକି ଆସିଲା ଭିତରେ ମୋ ହାତରେ ମାଡ଼ ହେଲା ଲଣ୍ଠନ। ତେଣୁକରି ମାଡ଼ ହେଲା ପରେ ମୁଁ ଗୋଟେ ସ୍କୁଟି ଥିଲା, ମୁଁ ସେ ସ୍କୁଟିରେ ଧକ୍କା ମାରିକି ସ୍କୁଟିକୁ ଯାଇକି ବାଡ଼େଇ ହେଲି। ତାପରେ ମୁଁ ବିଧାୟକଙ୍କୁ କହିଲି ଯେ ତ ସବ୍ କଲେକ୍ଟର କହିଛନ୍ତି ରାତିରେ ଆମର କୌଣସି ପ୍ରକାର ଏଭିକ୍ସନ୍ ହେଇପାରିବନି ଏବଂ ୱିଦାଉଟ୍ ନୋଟିସ୍ରେ ବି ଏଭିକ୍ସନ୍ ହେଇପାରିବନି।
ଆକୁ ମୁଁ ପ୍ରଥମେ ଖଣ୍ଡନ କରୁଛି, ଏମିତି କିଛି ଘଟଣା ଘଟିନାହିଁ। ହଜବେଣ୍ଡ ୱାଇଫ୍ ଆଉ ସେ ଜଣେ ଥିଲେ, ଗୋଟେ ଲଣ୍ଠନଟେ ଧରିକି ସେଠି ବସିଥିଲେ। ଯାଛତାକି ବ୍ୟବହାର କଲେ, କରିବା ଦ୍ୱାରା ବିରକ୍ତି ଭାବରେ ସେ ଯେଉଁ ଥିଲା ଆମର ଗୋଟେ ପିଲାଟେ ଲଣ୍ଠନ ଫୋପାଡ଼ି ଦେଲା। ମ୍ୟାଡ଼ାମ୍ ବାହାରକୁ ଯାଇଥିଲେ, ହଠାତ୍ ସିଆଡ଼ୁ ଆସିକି ପହଞ୍ଚିଛନ୍ତି, କିନ୍ତୁ ତାଙ୍କ ଦେହରେ ସେମିତି କିଛି କଥା ହେଇନି, କିନ୍ତୁ ତାଙ୍କୁ ସେଇଟା ଟିକେ ସକ୍ କଲା।
ସୋମବାର ଘଟଣା ପ୍ରତିବାଦରେ ଧାରଣାକୁ ଓହ୍ଲାଇଥିଲେ ବୋଲଗଡ଼ ତହସିଲ ଅଫିସ କର୍ମଚାରୀ। ଦୀର୍ଘ ସମୟ ଧରି ଅଫିସ ଆଗରେ କଲମଛାଡ଼ ଆନ୍ଦୋଳନରେ ବସିଥିଲେ। ବୋଲଗଡ଼ ତହସିଲଦାର ଆଣିଥିବା ଅଭିଯୋଗ ଯଦି ସତ୍ୟ ହୋଇଥାଏ, ତାହେଲେ ଏନେଇ ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟ ଶାସନ ସଚିବଙ୍କ ଦୃଷ୍ଟି ଆକର୍ଷଣ କରିବ ବୋଲି ରାଜ୍ୟ ଓଏଏସ୍ ଅଫିସର ସଂଘ କହିଛି। ଅପରପକ୍ଷରେ ବିଧାୟକଙ୍କୁ ସମର୍ଥନ ଜଣାଇ କିଛି ସ୍ଥାନୀୟ ବିଜେଡି କର୍ମୀ ମଧ୍ୟ ତହସିଲ ଅଫିସ ଆଗରେ ଧାରଣା ଦେଇଥିଲେ। ସେମାନେ ଘଟଣାର ନିରପେକ୍ଷ ତଦନ୍ତ ଦାବି କରିଛନ୍ତି।
ଦାବି ହେଉଛି ଯେ ଏଭଳିଆ ଯଦି ଆମ ହାୟର ଅଥରିଟି, ଆମର ଯିଏ ଘରର ମୁଖ୍ୟ, ତାଙ୍କୁ ଯଦି ଏଭଳିଆ ଆଚରଣ ବ୍ୟବହାର ଦେଖାଯାଉଛି, ତାଙ୍କ ଅଣ୍ଡରରେ ଆମେ ରହିଛୁ ନା, ଆମକୁ କାଲି ବି ସେଇଭଳିଆ ହେବ। ସେଥିପାଇଁ ଆମେ ସରକାରୀ ଚାକିରି ହିସାବରେ ଆମେ କେମିତି ସୁରୁଖୁରୁରେ କାମ କରୁ, ତା ପ୍ରତିବାଦ ସ୍ୱରୂପ ଆମେ ଗୋଟେ ପେନ୍ ଡ୍ରାଇଭ୍ କରିଛୁ।
ଯଦି ଘଟଣା ସତ୍ୟ ହୋଇଥାଏ, ଆମେ ପ୍ରମୁଖ ଶାସନ ସଚିବ, ହୋମ ଘରୋଇ ବିଭାଗର ତାଙ୍କୁ ଭେଟିବୁ, ମୁଖ୍ୟ ସଚିବଙ୍କୁ ଭେଟିବୁ, ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଦରକାର ପଡ଼ିଲେ ମଧ୍ୟ ଯିବୁ।
ବିଭିନ୍ନ ସମୟରେ ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ଦାଦାଗିରିର ପ୍ରତିବାଦରେ ଆଜି ଭୁବନେଶ୍ୱର କ୍ୟାପିଟାଲ ଥାନାରେ All Odisha Third Gender Welfare Trust ପକ୍ଷରୁ ଲିଖିତ ଅଭିଯୋଗ କରାଯାଇଛି। ଆସନ୍ତାକାଲିଠୁ ସାରା ରାଜ୍ୟରେ ଲାଗି ରହିବ ଲଘୁଚାପ ବର୍ଷା। ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଆସନ୍ତା 24 ଘଣ୍ଟା ମଧ୍ୟରେ ଘନୀଭୂତ ହୋଇ ଡିପ୍ରେସନର ରୂପ ନେବ। ଏହାର ପ୍ରଭାବରେ କାଲିଠୁ ଉପକୂଳ, ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ବର୍ଷାର ସମ୍ଭାବନା ରହିଛି। ଏହି ସମୟରେ ଘଣ୍ଟାକୁ 35ରୁ 45 କିଲୋମିଟର ବେଗରେ ପବନ ବହିବ। ତେଣୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ଯିବା ସମୟରେ ସତର୍କତା ଅବଲମ୍ବନ କରିବା ପାଇଁ କୁହାଯାଇଛି। ଆସନ୍ତାକାଲିଠାରୁ 5 ତାରିଖ ପର୍ଯ୍ୟନ୍ତ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି।
ଯାହା ମଡେଲ ଇଣ୍ଡିକେଟ୍ କରୁଛି, ସେ ଲଘୁଚାପ କ୍ଷେତ୍ର ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ଏବଂ ନେକ୍ସଟ 24 ଆୱାର୍ସରେ ଘନୀଭୂତ ହୋଇ ଡିପ୍ରେସନ ରୂପ ନେବାର ସମ୍ଭାବନା ରହୁଛି। ତାର ଇମିଡ଼ିଏଟ୍ 24 ଆୱାର୍ସରେ ଓଡ଼ିଶାରେ ପ୍ରଭାବ ନାହିଁ 24 ଆୱାର୍ସ ପର୍ଯ୍ୟନ୍ତ। ତାପରେ 2 ତାରିଖଠୁ ଥୋଡ଼ା ବହୁତ ବର୍ଷାର ପରିମାଣ ବଢ଼ିପାରେ। ପ୍ରଥମେ ଦକ୍ଷିଣ ଓଡ଼ିଶା ପଟରେ ଆଉ ଉପକୂଳ ପାଟରେ ରହିବ ଥୋଡ଼ା ବହୁତ। ତାପରେ 3-4 ତାରିଖରୁ ବର୍ଷାର ପରିମାଣ ଅଧିକ ଦେଖାଉଛି।
ସେପଟେ ଲଘୁଚାପ ବର୍ଷା ପୂର୍ବରୁ ସୁରକ୍ଷିତ ଜାଗାରେ ଧାନ ଘୋଡ଼ାଇବାକୁ ଚାଷୀଙ୍କୁ ବିପର୍ଯ୍ୟୟ ପରିଚାଳନା ବିଭାଗ ପରାମର୍ଶ ଦେଇଛି। ମଣ୍ଡିରେ ଧାନ ଥିଲେ ସୁରକ୍ଷିତ ଭାବେ ରଖିବାକୁ ପରାମର୍ଶ ଦିଆଯାଇଛି।
ଖାଲି ଆମ ରାଜ୍ୟରେ 3 ତାରିଖରୁ 5 ତାରିଖ ବର୍ଷା ହେବାର ଆଶଙ୍କା ଅଛି। ବର୍ତ୍ତମାନ ଯେହେତୁ ଧାନ ଅମଳ ଚାଲିଛି, ଆମେ ଆମ ଅଫିସ ତରଫରୁ ଆଡ଼ଭାଇଜରୀ ଦେଇଛୁ ଚାଷୀମାନଙ୍କୁ, ଧାନକୁ ଯେମିତି ଆଗରୁ କୁହାହେଇଥିଲା ସେଟା ଘୋଡ଼େଇକି ରଖିବେ, ଯେମିତି ଧାନ ନଷ୍ଟ ନ ହୁଏ। ମେନଲି କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡ଼ାକ, mainly coastal district, it may not rain in interior district. ବାଲେଶ୍ୱରରୁ ଗଞ୍ଜାମ ଯାଏ, ତାର ପାଖାପାଖି କଟକ, ନୟାଗଡ଼ ଏସବୁ ଜାଗାରେ ବି ହେଇପାରେ। ତେଣୁ ସେଇ ଆଡ଼ଭାଇଜରୀ ଅନୁସାରେ we have advised the farmers.
କେମିତି କାବୁ ହେବ ମାଲକାନଗିରିରେ ଜାପାନୀ ଜ୍ୱର? ସରକାରଙ୍କ ପାଖରେ ଏହାର କୌଣସି ଉତ୍ତର ଥିବା ଭଳି ମନେ ହେଉନାହିଁ। ଫଳରେ ସ୍ଥିତି ସୁଧୁରିବା ବଦଳରେ ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ପ୍ରତିଦିନ ଏହି ରୋଗ ଶିଶୁଙ୍କ ଜୀବନ ନେଉଛି। 25ରୁ ଅଧିକ ଆକ୍ରାନ୍ତ ଏବେ ବି ମାଲକାନଗିରି ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଜାପାନୀ ଜ୍ୱର ଲାଗି ସେମିତି କିଛି ଚିକିତ୍ସା ଉପଲବ୍ଧ ନଥିବାରୁ ଏହା କାୟା ବିସ୍ତାର କରିବାରେ ଲାଗିଛି। ଜିଲ୍ଲାରେ ସ୍ଥିତି ଉଦ୍ବେଗଜନକ ହୋଇପଡ଼ିଥିବା ଓଏସ୍ଡିବି ସ୍ୱୀକାର କରିଛନ୍ତି।
ଆରେ ପିଲା ବଞ୍ଚାଇବି ବୋଲି ଗହନ କରି କରି ଇତିରନି ଗାଲି ଜଡ଼ିକି ବେଲା ମେଡିକାଲ। ମୋର ପିଲା ଆଜି ହଠାତ୍ ମରିଗଲା। ସେ ପାଇଁ ମୁଇଁ ବେଶୀ ଦୁଃଖ ଭାବି ଗଲିନି, ମୁଇଁ ଆର୍ କାଟା କରି ନ ପାରି।
ବିଗତ 3-4 ଦିନ ହେଲା ନିଶ୍ଚିତ ଭାବରେ ପରିସ୍ଥିତି ଉଦ୍ବେଗଜନକ ରହିଛି, ମୃତ୍ୟୁ ସଂଖ୍ୟା ବଢ଼ିଛି। ତେବେ କି ପ୍ରଶାସନ ତରଫରୁ ଯାହା କରିବା କଥା, ଯେଉଁ ପ୍ରକାର ପଦକ୍ଷେପ ନେବା କଥା, ମେଡ଼ିକାଲ ସାଇଡ଼ରୁ ଯାହା ନେବା କଥା ସବୁ ପଦକ୍ଷେପ ନିଆହେଉଛି। ତଥାପି ବି ବର୍ତ୍ତମାନ ପରିସ୍ଥିତି ଠିକ୍ ନାହିଁ। ୟା ଉପରେ ଆହୁରି ଅନୁସନ୍ଧାନ ଜାରି ରହିବ ଏବଂ କ'ଣ ହେଇପାରେ ତାର କାରଣ ଆପଣ ଜାଣିଛନ୍ତି କି ମାଲ ନ୍ୟୁଟ୍ରିସନକୁ ବି ଚେକ୍ କରିବା ପାଇଁ ବର୍ତ୍ତମାନ ସବୁ ପ୍ରକାର ପଦକ୍ଷେପ ନିଆହେଉଛି। ଆମର ଯେଉଁ ଅଲ୍ଟରନେଟିଭ୍ ମେଜର୍ସ ଗୁଡ଼ାକ ଆମେ ନେବା କଥା ନେଉଛୁ।
ତେବେ କେନ୍ଦ୍ରୀୟ ବିଶେଷଜ୍ଞ ଟିମ୍ର ପରାମର୍ଶ ଅନୁଯାୟୀ ଡିସେମ୍ବରରୁ ଟିକାକରଣ ଲାଗି ସରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ ମାଲକାନଗିରି, କେନ୍ଦୁଝର, ମୟୂରଭଞ୍ଜ ଏବଂ ଯାଜପୁର ଜିଲ୍ଲାରେ ଟିକାକରଣ କରାଯିବ। ଏଥିଲାଗି ବୁଧବାରଠୁ ପ୍ରଶିକ୍ଷଣ ପ୍ରକ୍ରିୟା ଆରମ୍ଭ ହେବ ବୋଲି National Vector Borne Disease Control ପ୍ରୋଗ୍ରାମର ଯୁଗ୍ମ ନିର୍ଦ୍ଦେଶକ କହିଛନ୍ତି।
ଯେଉଁଥିପାଇଁ ଇମ୍ୟୁନାଇଜେସନ କାଲିଠାରୁ ଓଡ଼ିଶାରେ ଟ୍ରେନିଂ ଆରମ୍ଭ, ମାନେ ପ୍ରୋସେସ୍ ଆରମ୍ଭ କରାଯାଉଛି। ଦୁଇରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଇମ୍ୟୁନାଇଜେସନ ଡିଭିଜନ ତାକୁ କରିବ ଏବଂ ତା ବାଦ ଆମେ କିନ୍ତୁ ଅନ୍ୟାନ୍ୟ ଯେଉଁ ଏନକେଫାଲାଇଟିସ୍ କଥା କୁହାଯାଉଛି ବା ଆକ୍ୟୁ ଏଇଏସ୍ କଥା କୁହାଯାଉଛି, ତା ପାଇଁ ଆମେ କେସ୍ ମ୍ୟାନେଜମେଣ୍ଟକୁ ଅଧିକ ସୁଦୃଢ଼ କରୁଛୁ।
ଶିଶୁଙ୍କ ପାଇଁ ଘାତକ ସାଜିଥିବା ଏହି ରୋଗର ସ୍ଥିତି ଜଟିଳ ହେଉଥିବା ବେଳେ ଏହାକୁ ନେଇ ରାଜନୈତିକ ଆରୋପ ପ୍ରତ୍ୟାରୋପ କିନ୍ତୁ ଥମିବାର ନାଁ ନେଉନାହିଁ। ସରକାରୀ ହିସାବ ଅନୁସାରେ ଏବେ ଯାଏଁ 26 ଶିଶୁଙ୍କ ଜାପାନୀ ଜ୍ୱରରେ ମୃତ୍ୟୁ ହୋଇଛି। 54 ଜଣ ଆକ୍ୟୁଟ୍ ଏନସେଫାଲାଇଟିସ୍ ସିଣ୍ଡ୍ରୋମରେ ପ୍ରାଣ ହରାଇଥିବା କୁହାଯାଉଛି।
ଏସିଆନ୍ ଚାମ୍ପିୟନ୍ସ ଟ୍ରଫି ହକିରେ ଚାମ୍ପିୟନ ହେବା ପରେ ଭାରତରେ ପହଞ୍ଚିଥିଲେ ଟିମ୍ ଇଣ୍ଡିଆର ଷ୍ଟାର ହକି ପ୍ଲେୟାର। ଗତକାଲି ନୂଆଦିଲ୍ଲୀର ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ବିମାନବନ୍ଦରରେ ପହଞ୍ଚିବା ପରେ ଭାରତୀୟ ଖେଳାଳିଙ୍କୁ ଜୋରଦାର ସ୍ୱାଗତ କରାଯାଇଛି। ଭାରତୀୟ ହକି ଟିମ୍ର ସମର୍ଥକମାନେ ଢୋଲ ନାଗଡ଼ା ସହିତ ସେମାନଙ୍କ ଷ୍ଟାର ପ୍ଲେୟାରଙ୍କୁ ସ୍ୱାଗତ କରିଥିଲେ। ଭାରତୀୟ ଦଳ ଟୁର୍ଣ୍ଣାମେଣ୍ଟରେ ଚମତ୍କାର ପ୍ରଦର୍ଶନ କରିଛି, ଆଗକୁ ମଧ୍ୟ ଏଭଳି ପ୍ରଦର୍ଶନ ଜାରି ରହିବ ବୋଲି କୋଚ୍ ରୟଲାଣ୍ଟ ଓଲ୍ଡସମ୍ୟାନ୍ କହିଛନ୍ତି। ତେବେ ଭାରତୀୟ ଦଳର ପରବର୍ତ୍ତୀ ଟାର୍ଗେଟ 2018 ବିଶ୍ୱକପ୍ ବୋଲି ମଧ୍ୟ ଓଲ୍ଡସମ୍ୟାନ୍ କହିଛନ୍ତି।
The last time before this, they were champions, and we really wanted to beat them. It was clear. On a special day in India as well, Diwali. So the team I never doubted about it. We were going to win, although we made it a little bit hard for ourselves, especially in the third quarter. But the way we fought back in the fourth quarter was really, really good.
नहीं, देखिए, बिल्कुल जिस तरीके से टीम परफॉर्म कर रही है और अच्छा कॉम्बिनेशन चल रहा है, तो मेरे ख्याल से यह बिल्कुल उनको कंटिन्यू करना चाहिए। बाकी मेरे ख्याल से अभी उनका कॉन्ट्रैक्ट खत्म हो रहा है और होपफुली दोबारा रिन्यू हमारी हॉकी इंडिया और गवर्नमेंट उनको कंटिन्यू करेगी। जो भी प्लेयर्स ग्राउंड के ऊपर हैं, इवन जो बाहर भी बैठे हैं, सभी कैप्टन हैं, जो भी ग्राउंड के ऊपर है सभी को लीड करनी पड़ेगी, स्पेशली आजकल की हॉकी में, और एक दूसरे को आपको गाइड करना पड़ेगा।
ସେପଟେ ଭାରତୀୟ ଜୁନିୟର ହକି ଟିମ୍ ସ୍ପେନ୍ର ଚତୁରାଷ୍ଟ୍ରୀୟ ଟୁର୍ଣ୍ଣାମେଣ୍ଟରେ ଚାମ୍ପିୟନ ହୋଇଛି। ଫାଇନାଲରେ ଜର୍ମାନୀକୁ 5-2ରେ ପରାସ୍ତ କରି ଟାଇଟଲ ଜିତିଛି ଟିମ୍ ଇଣ୍ଡିଆ। ଭାରତର ହରମନପ୍ରୀତ ସିଂଙ୍କୁ ଟୁର୍ଣ୍ଣାମେଣ୍ଟର ବେଷ୍ଟ ପ୍ଲେୟାର ଭାବେ ବିବେଚିତ କରାଯାଇଛି। ସେହିପରି ଅନ୍ୟ ଭାରତୀୟ ଷ୍ଟାର ବରୁଣ ସିଂ ଟୁର୍ଣ୍ଣାମେଣ୍ଟର ଟପ୍ ଗୋଲ୍ ସ୍କୋରର ହୋଇଛନ୍ତି। ହକି ଇଣ୍ଡିଆ ପକ୍ଷରୁ ବିଜୟୀ ଦଳର ଖେଳାଳିଙ୍କୁ ଲକ୍ଷେ ଏବଂ ସପୋର୍ଟ ଷ୍ଟାଫ୍କୁ 50,000 ଟଙ୍କାର ପୁରସ୍କାର ଦିଆଯିବା ପାଇଁ ଘୋଷଣା କରାଯାଇଛି। ନଭେମ୍ବର 9ରୁ ଆରମ୍ଭ ହେଉଥିବା ଭାରତ ଇଂଲଣ୍ଡ ସିରିଜ୍ରୁ ଓହରିବେ ନାହିଁ ପାକ୍ ଅମ୍ପାୟାର। ଆଇସିସି ପକ୍ଷରୁ ଏହା ସ୍ପଷ୍ଟ କରାଯାଇଛି। ପୂର୍ବରୁ ସୁରକ୍ଷା କାରଣରୁ ଭାରତ ଇଂଲଣ୍ଡ ସିରିଜ୍ରୁ ପାକ୍ ଅମ୍ପାୟାର ଅଲିମ ଦାରଙ୍କୁ ହଟାଇବା ପାଇଁ ଆଇସିସି ଯୋଜନା କରୁଥିବା ରିପୋର୍ଟ ପ୍ରକାଶ ପାଇଥିଲା। ତେବେ ଆଇସିସି ପକ୍ଷରୁ ଏଭଳି ଖବରକୁ ଗୁଜବ ବୋଲି କୁହାଯାଇଛି। ତେଣୁ ଅଲିମ ଭାରତ ଇଂଲଣ୍ଡ ସିରିଜ୍ରେ ଅମ୍ପାୟାରିଂ କରିବେ ବୋଲି ସ୍ପଷ୍ଟ ହୋଇଛି। ଇଂଲଣ୍ଡର ପୂର୍ବତନ ଅଲରାଉଣ୍ଡର ଆଣ୍ଡ୍ର୍ୟୁ ଫ୍ଲିଣ୍ଟଫଙ୍କ ନୂଆ ରେକର୍ଡ। ଇଂଲଣ୍ଡର ପୂର୍ବତନ ଫୁଟବଲର ଜାମି ରେଡନାପଙ୍କ ସହିତ ମିଶି ସର୍ବାଧିକ ଗଲ୍ଫ ବଲ୍ କ୍ୟାଚ୍ ଧରି ଫ୍ଲିଣ୍ଟଫ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଛନ୍ତି। ପୂର୍ବରୁ 1 ମିନିଟ୍ ସମୟ ମଧ୍ୟରେ 9ଟି କ୍ୟାଚ୍ ଧରି ରେକର୍ଡ କରାଯାଇଥିବା ବେଳେ ଫ୍ଲିଣ୍ଟଫ 11ଟି କ୍ୟାଚ୍ ଧରି ଏହି ରେକର୍ଡ ଭାଙ୍ଗିଛନ୍ତି। ଭାରତରେ ଭିତ୍ତିଭୂମି କିମ୍ବା ଭଲ ଖେଳାଳିଙ୍କର ଅଭାବ ନାହିଁ, ବରଂ ଭଲ କୋଚ୍ ଏବଂ ଏକାଡେମୀର ଅଭାବ ରହିଛି। ଆଣ୍ଠୁ ଅସ୍ତ୍ରୋପଚାର ପରେ ଏବେ ସୁସ୍ଥ ହେଉଥିବା ବ୍ୟାଡମିଣ୍ଟନ ଷ୍ଟାର ସାଇନା ନେହୱାଲ ଏହା କହିଛନ୍ତି। ଚୀନରେ ପ୍ରାୟ ପ୍ରତ୍ୟେକ ସହରରେ ବ୍ୟାଡମିଣ୍ଟନ ଏକାଡେମୀ ରହିଛି। ସେଠାରେ 4ରୁ 5 ଜଣ ଭଲ କୋଚ୍ ମଧ୍ୟ ଟ୍ରେନିଂ ଦେଉଛନ୍ତି ବୋଲି ସାଇନା କହିଛନ୍ତି। ତେବେ ସେଭଳି ସୁବିଧା ଭାରତରେ ଉପଲବ୍ଧ କରାଇଲେ ଭାରତରୁ ମଧ୍ୟ ଚାମ୍ପିୟନ ପ୍ଲେୟାର ବାହାରିବେ ବୋଲି ସାଇନା କହିଛନ୍ତି। ସାଇନା ଆସନ୍ତା 15ରୁ ହେବାକୁ ଥିବା ଚାଇନା ସୁପର ସିରିଜରେ କମ୍ବ୍ୟାକ୍ କରିବାର ଟାର୍ଗେଟ ରଖିଛନ୍ତି ବୋଲି କହିଛନ୍ତି।
ବିଗ୍ ବସ୍ ପ୍ରତିଯୋଗୀ ଆକାଂକ୍ଷା ଶର୍ମାଙ୍କ ବିରୋଧରେ ମାନହାନି ମାମଲା ଦାୟର କରିପାରନ୍ତି କ୍ରିକେଟର ଯୁବରାଜ ସିଂ ଓ ତାଙ୍କ ପରିବାର। ଆକାଂକ୍ଷା ଯୁବରାଜଙ୍କ ଭାଇ ଜୋରାୱର ସିଂଙ୍କୁ ବିବାହ କରିଥିଲେ। ତେବେ ବିଗ୍ ବସ୍ରେ ଥିଲାବେଳେ ଆକାଂକ୍ଷା ଯୁବରାଜ ଓ ତାଙ୍କ ପରିବାର ନାଁରେ କେତେକ ଗୁରୁତର ଅଭିଯୋଗ ଆଣିଥିଲେ। ଯୁବରାଜ ଓ ତାଙ୍କ ଭାଇ ଡ୍ରଗ୍ସ ସେବନ କରନ୍ତି ବୋଲି ସେ କହିଥିଲେ। ଏହା ସହ ଯୁବରାଜଙ୍କ ମା ସବନମ ସିଂ ତାଙ୍କ ଉପରେ ଅତ୍ୟାଚାର କରିଥିବା ମଧ୍ୟ ସେ କହିଥିଲେ। ତେବେ ଏନେଇ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଯୋଜନା କରୁଛନ୍ତି ଯୁବରାଜ।
ଆକ୍ଟ୍ରେସ୍ ପ୍ରିୟଙ୍କା ଚୋପ୍ରା ତାଙ୍କର ଅପକମିଂ ହଲିଉଡ୍ ଫିଲ୍ମ ବେୱିଚ୍ର ପୋଷ୍ଟର ରିଲିଜ୍ କରିଛନ୍ତି। ଆମେରିକାରେ ପାଳିତ ହେଉଥିବା ହଲୋଇନ୍ ଅବସରରେ ଶୁଭେଚ୍ଛା ଜଣାଇବା ପାଇଁ ପ୍ରିୟଙ୍କା ଏଭଳି ପୋଷ୍ଟର ରିଲିଜ୍ କରିଥିବା କଥା କହିଛନ୍ତି। ଏହି ଫିଲ୍ମରେ ପ୍ରିୟଙ୍କା ଲିଡ୍ ଆକ୍ଟ୍ରେସ୍ ଭିକ୍ଟୋରିଆ ଭୂମିକାରେ ଅଭିନୟ କରୁଛନ୍ତି। ଏଥିରେ ଡ୍ୱେନ୍ ଜନସନ୍ ପ୍ରିୟଙ୍କାଙ୍କ ଅପୋଜିଟ୍ରେ ନଜର ଆସିବାକୁ ଥିବାବେଳେ ଫିଲ୍ମଟି ଆସନ୍ତା ବର୍ଷ ମେ 19ରେ ପରଦାକୁ ଆସିବ। ସୁପରଷ୍ଟାର ରଜନୀକାନ୍ତଙ୍କ ଅପକମିଂ ପ୍ରୋଜେକ୍ଟ 2.0ରେ ମାତ୍ର ଗୋଟିଏ ଗୀତ ରହିଛି। ୟୁକ୍ରେନ୍ର ବିଭିନ୍ନ ଅଞ୍ଚଳରେ ଏହି ଗୀତଟି ସୁଟ୍ ହୋଇସାରିଛି। Oscar winning music director A.R. Rahman ଏହି ଫିଲ୍ମର ମ୍ୟୁଜିକ୍ କମ୍ପୋଜ କରିଛନ୍ତି। ଭେଟରାନ୍ ଡିରେକ୍ଟର ଶଙ୍କର ଏହି ଫିଲ୍ମର ନିର୍ଦ୍ଦେଶନା ଦେଉଛନ୍ତି। 2010ର ବ୍ଲକବଷ୍ଟର ଫିଲ୍ମ ଏନ୍ଥ୍ରିଆନ୍ର ସିକ୍ୱେଲ ଭାବେ ଏହି ସାଇନ୍ସ ଫିକ୍ସନ ଫିଲ୍ମଟି ତିଆରି ହେଉଛି। ବାହୁବଲୀରେ କମାଲ କରିବା ପରେ ଏବେ ଆଉ ଏକ ଜବରଦସ୍ତ ରୋଲ୍ ପାଇଁ ରେଡି ହେଉଛନ୍ତି ରାଣା ଦାଗୁବତୀ। ସଂକଳ୍ପ ରେଡ୍ଡୀଙ୍କ ଆଗାମୀ ପ୍ରୋଜେକ୍ଟ ଗାଜିରେ ରାଣାଙ୍କୁ ଜଣେ କ୍ୟାପ୍ଟେନ୍ ଭୂମିକାରେ ଦେଖିବାକୁ ମିଳିବ। 1971 ଭାରତ ପାକିସ୍ତାନ ଯୁଦ୍ଧ ସମୟରେ ବୁଡ଼ି ଯାଇଥିବା ପାକିସ୍ତାନୀ ସବମେରାଇନ୍ ପିଏନ୍ଏସ୍ ଗାଜି ଉପରେ ଏହି ଫିଲ୍ମର କାହାଣୀ ଆଧାରିତ। ଫିଲ୍ମଟି ତେଲୁଗୁ ଏବଂ ହିନ୍ଦୀରେ ସୁଟ୍ ହୋଇଥିବା ବେଳେ ତାମିଲରେ ଡବିଂ ହେବ।
ରେସ୍ 3ରେ ସଲମାନ ଖାନ ଅଭିନୟ କରିବା ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଏପର୍ଯ୍ୟନ୍ତ ସଲ୍ଲୁଙ୍କ ସହିତ କୌଣସି ଆଲୋଚନା ଆରମ୍ଭ ହୋଇନାହିଁ ବୋଲି ସ୍ପଷ୍ଟ କରିଛନ୍ତି ନିର୍ଦ୍ଦେଶକ ଆବାସ ମସ୍ତାନ। ରେସ୍ର ଥାର୍ଡ ଇନଷ୍ଟଲମେଣ୍ଟ ପାଇଁ କାହାଣୀ ଲେଖା ଚାଲିଛି ଏବଂ ଆସନ୍ତା ବର୍ଷକୁ କାହାଣୀ ଅନୁସାରେ ଏହାର ଚରିତ୍ର ପାଇଁ କାଷ୍ଟିଂ ସମୟରେ ଚିନ୍ତା କରାଯିବ। ତେଣୁ ସଲମାନଙ୍କ ସହିତ କୌଣସି ଆଲୋଚନା ହୋଇନଥିବା କହିଛନ୍ତି ଏହି ନିର୍ଦ୍ଦେଶକ ଯୋଡ଼ି। ପୂର୍ବରୁ ରିଲିଜ୍ ହୋଇଥିବା ରେସ୍ ଏବଂ ରେସ୍ 2 ଭଲ ବ୍ୟବସାୟ କରିଥିଲା। 2008ରେ ରିଲିଜ୍ ହୋଇଥିବା ରେସ୍ରେ ମୁଖ୍ୟ ଭୂମିକାରେ ଥିଲେ ସୈଫ ଅଲି ଖାନ, ଅକ୍ଷୟ କୁମାର ଏବଂ ଅନିଲ କପୁର। 2013ରେ ରେସ୍ 2ରେ ସୈଫଙ୍କ ସହିତ ନଜର ଆସିଥିଲେ ଜନ୍ ଆବ୍ରାହମ। ତେବେ ପୁରୁଣା ଷ୍ଟାରକାଷ୍ଟଙ୍କ ମଧ୍ୟରୁ କାହାକୁ ନେବା ବିଷୟରେ ମଧ୍ୟ ନିଷ୍ପତ୍ତି ହୋଇନାହିଁ ବୋଲି ଆବାସ ମସ୍ତାନ କହିଛନ୍ତି।